ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ଷ୍ଟୁଡିଓରେ ଅଛନ୍ତି ମୋ ସହଯୋଗୀ ଓ କ୍ରୀଡ଼ା ସମୀକ୍ଷକ ମାନସ ଜୟପୁରିଆ। ମାନସ, ଯେଭଳି ଭାବରେ ଆପଣ ମଧ୍ୟ ପ୍ରବୋଧ ତିର୍କୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପୂର୍ବତନ ହକି ଅଧିନାୟକ ସେ ଥିଲେ, ଏବଂ ଗତକାଲିର ମ୍ୟାଚ୍ ଦେଖିବା, ଭାରତ ଏବଂ ବେଲଜିୟମ ମଧ୍ୟରେ ଗୋଟେ କଡ଼ା ଟକ୍କର ହେଇଥିଲା, ତାହା ମଧ୍ୟ ଡ୍ର ରହିଛି। କାନାଡା ସାଉଥ ଆଫ୍ରିକା ମଧ୍ୟରେ ମଧ୍ୟ ମ୍ୟାଚ୍ ଖେଳାଯାଇଥିଲା, ଦୁଇଟି ଯାକ ମ୍ୟାଚ୍ ଡ୍ର ରହିଛି। କିଭଳି ଦେଖୁଛନ୍ତି ଏବଂ ପ୍ରବୋଧ ତିର୍କୀଙ୍କ ସହିତ ଆଲୋଚନା କରିଥିଲେ, କିଭଳି ଦେଖୁଛନ୍ତି?
ହଁ, କାଲି ଯାହା ଆପଣ ଦେଖିଲେ ବି ପ୍ରବୋଧ ତିର୍କୀ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ। ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା ଭାରତ ଆଉ ବେଲଜିୟମ, ଯାହା ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା, କାରଣ ଦୁଇ ଜଣ ଯାକ ତାଙ୍କ ପ୍ରଥମ ମ୍ୟାଚ୍ ଜିତିଥିଲେ ଏବଂ କାଲିର ମ୍ୟାଚ୍ ଦୁଇ ଜଣଙ୍କ ପାଇଁ ଗୋଟେ ବହୁତ ଭାଇଟାଲ ଥିଲା, କାରଣ ଯିଏ ଜିତିଥାନ୍ତା ହୁଏତ ସେ ଟେବୁଲ ଶୀର୍ଷକୁ ସୁମୋଟୋ ପଳେଇ ଯାଇଥାନ୍ତା। ଅପରପକ୍ଷେ ଯେଉଁଟା କହିଲେ ଆପଣ, କାନାଡା ଆଉ ସାଉଥ ଆଫ୍ରିକା ମଧ୍ୟ ସେମାନଙ୍କର ମ୍ୟାଚ୍ ଗୁଡ଼ାକ ଡ୍ର କରିଛନ୍ତି, କାରଣ ସେମାନେ ଡ୍ର କରିବା ପରେ ସେମାନେ ଗୋଟେ ଗୋଟେ ପଏଣ୍ଟ ପାଇଛନ୍ତି। ଏଇଟା ନିଶ୍ଚିତ ସେ ଦୁଇ ଦଳ ଭିତରୁ କୌଣସି ନା ଗୋଟେ ଦଳ ନିଶ୍ଚିତ ଭାବରେ କଟିବେ। ଆଉ ବେଲଜିୟମ ଏବଂ ଭାରତ ଭିତରେ କେଉଁ ଦଳ ପରବର୍ତ୍ତୀ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ, ସେ ନିଶ୍ଚିତ ଭାବରେ ସିଧାସଳଖ ଯିବ କ୍ୱାର୍ଟର ଫାଇନାଲକୁ। ସେଥିପାଇଁ ପରବର୍ତ୍ତୀ ମ୍ୟାଚ୍ ଯାହା ଅଛି ତାକୁ ନେଇକି ସମସ୍ତଙ୍କୁ ତା ଉପରେ ସମସ୍ତଙ୍କ ନଜର ରହିବ। ଫାର୍ଷ୍ଟ କଥା ଯେଉଁଟା ମାନେ ସମସ୍ତେ ଦର୍ଶକ ବି କହୁଥିଲେ, ଆପଣ ବି ଯାହା ଦେଖିଲେ ଏବଂ ପ୍ରତିକ୍ରିୟା ଯାହା ରହିଥିଲା, ଭାରତ କାଲି ଫାର୍ଷ୍ଟ ଦୁଇଟା କ୍ୱାର୍ଟର ବହୁତ ଡିଫେନ୍ସିଭ୍ ଖେଳିଲା, ଯେଟା ହେବା କଥା ନୁହଁ। ଡିଫେନ୍ସିଭ୍ ଖେଳିଲା, ଟିକେ ଆଟାକିଂ ଖେଳିଥିଲେ ହୁଏତ ଭାରତର ମାନେ ଅଲଗା ଷ୍ଟ୍ରାଟେଜି ହେଇପାରିଥାନ୍ତା। ସେମାନେ ଥାର୍ଡ କ୍ୱାର୍ଟର ବେଳକୁ ବ୍ୟାକ୍ କଲେ ଏବଂ ଯେଉଁଟା ମିଳିଲା ଗୋଟେ ପେନାଲ୍ଟି ଷ୍ଟ୍ରୋକ୍ ମିଳିଲା, ଯେଉଁଟା ତାକୁ ଏକଦମ ହରମନପ୍ରୀତ ସିଂ ତାକୁ ବହୁତ ଜଷ୍ଟିଫାଏ କଲେ ଏବଂ ପୁରା ଗୋଲ ଦେଲେ। ତାପରେ ଭାରତ ବ୍ୟାକ୍ କଲା ଗେମ୍କୁ ଏବଂ ତାପରେ ମାନେ ସିମରନଜିତ ସିଂ ଗୋଟେ ବହୁତ ବଢ଼ିଆ ଗୋଟେ ଫିଲ୍ଡ ଗୋଲଟା ଗୋଟେ ଲଙ୍ଗ ପାସ୍କୁ ମିଳିବା ପରେ କୋଠାଜିତ ସିଂଠୁ ମିଳିଲା ସେ ପାସ୍ଟା ଏବଂ ତାକୁ ବଢ଼ିଆ ଏକଦମ ଚମତ୍କାର ଢଙ୍ଗରେ ସେ ଗୋଟେ ଗୋଲଟା ଦେଲେ ସିମରନଜିତ ସିଂ। ତାପରେ ପ୍ରକୃତରେ ଭାରତ ସେ 2-1ରେ ଗୋଲ ଯେଉଁ ଲିଡ୍ କଲା, ତାକୁ ମାନେ ଇଣ୍ଟାକ୍ଟ ରଖିବା କଥା, ତାକୁ ବଜାୟ ରଖିବା କଥା। ହୁଏତ ସେମାନେ ଲାଷ୍ଟ 4-5 ମିନିଟ୍ ଟିକେ ବୋଧେ ଧିମେଇ ଗଲେ, କାରଣ ସେତେବେଳେ ଲାଷ୍ଟ ମୋମେଣ୍ଟରେ ବେଲଜିୟମ ଗୋଟେ ନୂଆ ଷ୍ଟ୍ରାଟେଜି ନେଲା। ସେମାନେ ତାଙ୍କର ଗୋଲକିପରକୁ ବି ଆଗକୁ ଆଣି ଆସିଲେ, ଯେମିତି ଅଛି ବର୍ତ୍ତମାନ ନିୟମ ଅଛି, ଗୋଲକିପର ମଧ୍ୟ ତାଙ୍କର ଫିଲ୍ଡକୁ ଯାଇକି ଖେଳିବା ଆରମ୍ଭ କଲେ ଏବଂ ଯେତେବେଳେ 11 ଜଣ ପ୍ଲେୟାର ବେଲଜିୟମର ଏକା ସାଙ୍ଗରେ ଆଟାକ୍ କଲେ ଭାରତୀୟ ମାନେ ରକ୍ଷଣ ଭାଗ ଉପରେ, ଭାରତ ଟିକେ ଡିଫେନ୍ସିଭ୍ ହେଲା। ସେ ଜାଗାରେ ଭାରତ ବି ଆକ୍ଚୁଆଲି କାଉଣ୍ଟର ଆଟାକ୍ କରିବାର କଥା, କାରଣ ବେଲଜିୟମର ଗୋଲ ପୋଷ୍ଟରେ କେହି ନଥିଲେ, ଗୋଲ ପୋଷ୍ଟ ପୁରା ଖାଲି ପଡ଼ିଲା। ଭାରତ ସିଧା ଷ୍ଟ୍ରୋକ୍ ମାରି ପାରିଥାନ୍ତା କିମ୍ବା ଭାରତ ଡାଇରେକ୍ଟ ଆଟାକ୍ କରିପାରିଥାନ୍ତା। ସେଇ ଜିନିଷରେ ଭାରତ ଟିକେ ଭୁଲ କରିଦେଲା ଏବଂ ଲାଷ୍ଟ 4-5 ମିନିଟ୍ରେ ଭାରତ ଟିକେ ଢିଲା ଖେଳିଲା ବୋଲି ବେଲଜିୟମକୁ ସୁବିଧା ହେଇଗଲା। ଲାଷ୍ଟ ମୋମେଣ୍ଟରେ ସେମାନେ ଗୋଲ ଦେଇକରି ମ୍ୟାଚ୍କୁ ବରାବର କରିଦେଲେ।
ତେବେ ଏ କ୍ଷେତ୍ରରେ ଭାରତ ଆଉ କିଛି ରଣନୀତି, ନୂଆ ରଣନୀତି ଆପଣେଇବାର ଅଛି କି ନାଇଁ?
ନିଶ୍ଚୟ
କାହିଁକି ନା ଗତକାଲି ମ୍ୟାଚ୍ ଯଦି ଦେଖିବା କି ଭାରତ ଜିତୁ ଜିତୁ ମ୍ୟାଚଟା ଡ୍ରରେ ରହିଯାଇଛି।
ନାଇଁ, ସେଇଟା ଯୋଉଟା ଆପଣ ମାନେ ସେ କହିଲେ, ମାନେ ସମସ୍ତଙ୍କର ସେ ଗୋଟେ ମତ, କୋଚ୍ ବି ସେଟା କହୁଛନ୍ତି, ବାକି ମାନେ ମତ ଆମେ ବି ଯାହା ପଡ଼ିଆରେ ଦେଖୁଛୁ, ଭାରତ ଯଦି ଆଟାକିଂ ମ୍ୟାଚ୍ ଖେଳିବ, ଫାଷ୍ଟ ଗୋଟେ ଦୁଇଟା କ୍ୱାର୍ଟର ଭିତରେ ଯଦି ଆଟାକିଂ କରିକି ଯଦି ଗୋଟେ ଦୁଇଟା ଗୋଲ ସ୍କୋର କରିଦେଉଛି ଭାରତ କୌଣସି ହିସାବରେ, ତାହେଲେ ଭାରତ ନିଶ୍ଚିତ ଭାବରେ ଗୋଟେ ଭଲ ଜାଗାରେ ରହିବ, ଭଲ ପୋଜିସନ୍ ରହିବ। ଆଉ ଭାରତର ଭଲ ଭଲ ଅଛନ୍ତି ପ୍ଲେୟାର, ଆକାଶଦୀପ ସିଂ ଅଛନ୍ତି, ମନଦୀପ ସିଂ ଅଛନ୍ତି, ସର୍ଦ୍ଦାର ସିଂ, ଆମର ହାର୍ଦ୍ଦିକ ସିଂ ଅଛନ୍ତି, ଏମାନେ ସମସ୍ତେ ଭଲ ଷ୍ଟ୍ରାଇକର। ତାପରେ ଯେଉଁମାନେ ମିଡଫିଲ୍ଡର ଯେଉଁମାନେ ଅଛନ୍ତି, ମନପ୍ରୀତ ସିଂ ଅଧିନାୟକ ହେଲା, ସିଙ୍ଗଲ ସାନା ହେଲା କିମ୍ବା ହରମନପ୍ରୀତ ହେଲା, ଏମାନେ ତାଙ୍କୁ ବହୁତ ବଢ଼ିଆ ସପୋର୍ଟ କରୁଛନ୍ତି। ଆଉ କାଲି ଗୋଟେ ଆମେ କଥା ଭଲ ଜିନିଷଟା ମାର୍କ କରିଛୁ, ବେଲଜିୟମ ଯେଉଁ ସ୍ପିଡ୍ ନେଇକି ଖେଳୁଥିଲା, ଭାରତ ମଧ୍ୟ ତାଙ୍କୁ ଟକ୍କର ଦେଇକରି ସେ ଫାଷ୍ଟ ଦୁଇଟା କ୍ୱାର୍ଟର ସେଇ ସ୍ପିଡ୍ରେ ଖେଳିବା କଥା, ଯେଉଁଟା ଭାରତ ଟିକେ ସାଇଡ୍ ସ୍ଲାଇଡ୍ ଲେକ୍ କଲା। ତଥାପି ଆମେ କହିବା ଯେ ବରୁଣ କୁମାର, ବୀରେନ୍ଦ୍ର ଲାକରା, ଅମିତ ରୋହିଦାସ ଯେଉଁମାନେ ଅଛନ୍ତି, ଡିଫେନ୍ସ ଯେଉଁମାନେ ଅଛନ୍ତି ଭାରତର, ସେ ଡିଫେନ୍ସ ବହୁତ ଷ୍ଟ୍ରଙ୍ଗ ଥିଲା ତାଙ୍କର। ଯଦି ଡିଫେନ୍ସ ଯଦି ସେମାନେ ଟିକେ ଷ୍ଟ୍ରଙ୍ଗ କରିନଥାନ୍ତେ, ହୁଏତ ବେଲଜିୟମକୁ ବେଶୀ ମୌକା ମିଳିଥାନ୍ତା ଗୋଲ୍ସ କରିବା ମାନେ କରିବାର। କିନ୍ତୁ ଆମର ଡିଫେନ୍ସ ବହୁତ ଷ୍ଟ୍ରଙ୍ଗ ଥିଲା। ବରୁଣ କୁମାର କାଲି ବହୁତ ବଢ଼ିଆ ଖେଳିଛନ୍ତି, ଅମିତ ରୋହିଦାସ ବି ବହୁତ ବଢ଼ିଆ ଖେଳିଛନ୍ତି, ବୀରେନ୍ଦ୍ର ଲାକରା ତ ନିଜେ ଆମେ ଦେଖୁଛୁ ବହୁତ ଜାଗାରେ ସେ ମାନେ ଏକା ଥାଇକରି ବି ସେମାନେ ସମ୍ଭାଳିଛନ୍ତି।
ଟପ୍ ଖେଳୁଛନ୍ତି।
ଆଉ ସେଇଭଳିଆ ଯଦି ମାନେ ଟିକେ ଡିଫେନ୍ସିଭ ଯେଉଁ ଷ୍ଟ୍ରଙ୍ଗ ଅଛି, ସେ ଅନୁସାରେ ଯଦି ଆମେ ଟିକେ ସିରିୟସନେସ୍ ରହିଥାନ୍ତା କିମ୍ବା ଆରମ୍ଭରୁ ଯଦି ଆଟାକିଂ କରିଥାନ୍ତୁ ଆମେ, ତାହେଲେ ନିଶ୍ଚିତ ଭାବରେ ଭାରତର ମାନେ ଚେଞ୍ଜ ନିଶ୍ଚିତ ଭାବରେ ହେଇଥାନ୍ତା କାଲିର ମ୍ୟାଚ୍ର ଫଳାଫଳ।
ଆଚ୍ଛା, ତେବେ ତ୍ରୁଟି କୋଉଠି ରହିଲା ଭାରତର?
ତ୍ରୁଟି ଯେଉଁଟା କହୁଛନ୍ତି କି ମାନେ ଆଟାକିଂ ଖେଳିବା କଥା, ଆଟାକିଂ ଆରମ୍ଭରୁ ସେମାନେ କଲେ, ମାନେ ଫାର୍ଷ୍ଟ ଦୁଇଟା କ୍ୱାର୍ଟର ଟିକେ ଇଣ୍ଡିଆ ଟିକେ ଡିଫେନ୍ସିଭ ଖେଳିଲା ଫାର୍ଷ୍ଟ ଅଫ୍ ଅଲ୍। ତାପରେ ଯେଉଁଟା କହିଲେ, ଯେତେବେଳେ 2-1ରେ ଗୋଲ୍ ଲିଡ୍ କରିଗଲା ଭାରତ, ମାନେ ଥାର୍ଡ କ୍ୱାର୍ଟର ସରିଲା ବେଳକୁ ଲିଡ୍ କଲା, ଲାଷ୍ଟ କ୍ୱାର୍ଟର ବେଳକୁ ପାଖାପାଖି 4-5 ମିନିଟ୍ ଥିଲା ମ୍ୟାଚ୍ ସରିବା ପାଇଁ, ଟିକେ ଭାରତ ଢିଲା ହେଇଗଲା। ସେ ଭାବିଲା ବୋଧେ 2-1ରେ ଆମେ ଲିଡ୍ କରିଯାଇଛୁ, ଏଇଟା ବୋଧେ ଇଣ୍ଟାକ୍ଟ ରହିଯିବ, ଆମେ ଟିକେ ମାନେ ସ୍ଲୋ ଖେଳିଲେ ମଧ୍ୟ କିଛି ବୋଧେ ଅସର ପଡ଼ିବନି।
ଓକେ,
କିନ୍ତୁ ହକି ବର୍ତ୍ତମାନ ଟାଇମ୍ରେ ବହୁତ ସ୍ପିଡ୍ ଗେମ୍ ଏବଂ ମାନେ ଟପ୍ ଚାଲିଛି।
ପୁରା ଟପ୍ ଚାଲିଛି ଖେଳ ବର୍ତ୍ତମାନ କହିପାରିବା।
ତାପରେ ବେଲଜିୟମ ମଧ୍ୟ ବହୁତ ସ୍ପିଡ୍ ଖେଳୁଛି, ବେଲଜିୟମ 3 ନମ୍ବର ର୍ୟାଙ୍କରେ ଅଛି, ତାଙ୍କର ଫର୍ମ ବି ବହୁତ ବଢ଼ିଆ ଅଛି ଏବଂ ସେମାନେ ଯେତେବେଳେ କେଉଁ ମୌକା ମିଳିଲା ସେମାନେ ତାକୁ ଆଉ ସେମାନେ ସୁଯୋଗକୁ ହାତ ଛଡ଼ା କରିନାହାନ୍ତି। ଭାରତ ପାଖରେ ବଢ଼ିଆ ସୁଯୋଗ ଥିଲା, ଯେଉଁଟା ଆମେ କହୁଥିଲେ କି ତାଙ୍କର 11 ଜଣ ପ୍ଲେୟାର, ସେମାନେ ଷ୍ଟ୍ରାଟେଜି ନେଲେ, ଲାଷ୍ଟ ବେଳକୁ 5 ମିନିଟ୍ ବେଳକୁ ତାଙ୍କର ଗୋଲକିପର ବି ଆସିଗଲେ ଏବଂ ସେ ମଧ୍ୟ ଫରୱାର୍ଡକୁ ଯାଇକରି ଖେଳିବା ଆରମ୍ଭ କରିଥିଲେ।
କୋଉଠି ନା କୋଉଠି ମନୋବଳ ଟିକେ କମି।
ମନୋବଳ ନାହିଁ, ମନୋବଳ ତ ଠିକ୍ ଥିଲା, କିନ୍ତୁ ମନୋବଳ ଟିକେ ରିଲାକ୍ସ ହେଲେ, ମନୋବଳ ତ କହିପାରିବାନି, କାରଣ ହୁଏତ ଦୁଇଟା କ୍ୱାର୍ଟର ପଛରେ ରହିଲା ପଛରେ ଟିକେ ସେତେବେଳେ ଡାଉନ୍ ଥିଲା, କିନ୍ତୁ ଥାର୍ଡ କ୍ୱାର୍ଟର ଷ୍ଟାର୍ଟ ହେଲା ବେଳକୁ ଭାରତ ଯେତେବେଳେ ଗୋଟେ ଗୋଲ ମାନେ ସୁଝାଇ ଦେଲା, ବରାବର ସ୍ଥିତି ଆସିଗଲା, ମନୋବଳ ତାଙ୍କର ବଢ଼ିଗଲା।
ଓକେ।
ତାର ଗୋଟେ 2-1ରେ ରହିବା ପରେ ତାଙ୍କର ମନୋବଳ ଆହୁରି ଷ୍ଟ୍ରଙ୍ଗ ହେଲା, ସେଟା ସତ କଥା। କିନ୍ତୁ ସେମାନେ ଟିକେ ରିଲାକ୍ସ ହେଲେ, ଯେଉଁଟା ଭାବିଲେ କି ଆମେ ବୋଧେ 2-1 ସ୍କୋର କରିଦେଇଛୁ, ଏତେଟା ଆଉ ମାନେ ସୁଯୋଗ ନାହିଁ ବୋଧେ ବେଲଜିୟମ ଦଳ ପାଇଁ, ସେଥିପାଇଁ ଆମେ ଆଉ ଏତେଟା ଟିକେ ରିଲାକ୍ସ ହେଇଗଲେ ବି ଚଳିବ ବୋଧେ। ସେଇ ଜିନିଷଟା ତାଙ୍କୁ ଟିକେ ମାନେ ପ୍ରୋବ୍ଲେମ୍ କଲା, ଯେଉଁଥିପାଇଁ କି ସେମାନେ କାଲି ମ୍ୟାଚ୍ ଜିତିବା ମ୍ୟାଚ୍ଟା ଆକ୍ଚୁଆଲି ଲାଷ୍ଟ ମୋମେଣ୍ଟରେ ହାରିଗଲା ଇଣ୍ଡିଆ।
ନିହାତି ଶେଷ ମ୍ୟାଚ୍ ଉପରେ ଯଦି ଦେଖିବା ସମସ୍ତଙ୍କ ନଜର ରହିଛି କି ନା ଶେଷ ମ୍ୟାଚ୍ରେ ଭାରତ ସହିତ କାନାଡାର ଟକ୍କର ଚାଲିବ ଏବଂ ବେଲଜିୟମ ସହିତ ସାଉଥ ଆଫ୍ରିକା ଚାଲିବ। ଯଦି ଟେବୁଲର ପଏଣ୍ଟ ଦେଖିବା ତାହେଲେ ବେଲଜିୟମ ଭାରତ 4-4 ପଏଣ୍ଟ ପାଇଛନ୍ତି ଏବଂ କାନାଡା ସାଉଥ ଆଫ୍ରିକା 1-1 ପଏଣ୍ଟ ପାଇଛନ୍ତି। ତେବେ ଯେଉଁ ଭାରତର ମ୍ୟାଚ୍ ଯଦି ଶେଷ ମ୍ୟାଚ୍ ଦେଖିବା, ତାପରେ କିଭଳି ନଜର ରହିବ ସମସ୍ତଙ୍କର, ସେଠାରେ କିଭଳି ଭାବରେ ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରିବ ଭାରତ?
ନିଶ୍ଚିତ ଭାବରେ ଯେଉଁଟା କହିଲେ କି ମାନେ ଏଇଟା ବର୍ତ୍ତମାନର ସ୍ଥିତି ଯାହା ଅଛି, ଆକ୍ଚୁଆଲି ପରବର୍ତ୍ତୀ ମ୍ୟାଚ୍ ହିଁ ପ୍ରି କ୍ୱାର୍ଟର ମ୍ୟାଚ୍ ହେବ, କାରଣ ଯିଏ ଜିତିବ ବେଲଜିୟମ ଇଣ୍ଡିଆ ଭିତରୁ ସେ ସିଧାସଳଖ କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଏ କରିବାଟା ସିମ୍ପଲ ହିସାବ। ଅପରପକ୍ଷେ ଭାରତ ମାନେ ସାଉଥ ଆଫ୍ରିକା, କାନାଡା ଗୋଟେ ଗୋଟେ ମ୍ୟାଚ୍ ଜିତିଛନ୍ତି। ସେମାନଙ୍କ ଭିତରୁ ଯଦି କୌଣସି ଦଳ ଯଦି ଜିତିଗଲା ସେମାନଙ୍କ ଭିତରୁ, ତାହେଲେ ତାକୁ ମଧ୍ୟ ସୁବିଧା ହେବ, ସେ ବି 4 ପଏଣ୍ଟ ପାଇକି ୟାଙ୍କ ଇକ୍ୱାଲ୍ ହେଇଯିବ। ତ ସବୁ ସେଇ କ୍ଷେତ୍ରରେ ଯିଏ ଜିତିବ ଭାରତ ମାନେ ଲାଷ୍ଟ ମ୍ୟାଚ୍ ଯିଏ ଜିତିବ, ସେ ବେଲଜିୟମ ସାଉଥ ଆଫ୍ରିକା ହଉ କିମ୍ବା ଭାରତ କାନାଡା ହଉ, ଭାରତକୁ ନିଶ୍ଚିତ ଭାବରେ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦିଓ କାନାଡା ମାନେ ଫାର୍ଷ୍ଟ ମ୍ୟାଚ୍ରେ ବେଲଜିୟମ ସାଙ୍ଗରେ ଭଲ ମ୍ୟାଚ୍ ଖେଳିଥିଲା, ଭଲ ଟକ୍କର ଦେଇଥିଲା, ତାପରେ ଲାଷ୍ଟ ମ୍ୟାଚ୍ ବି ସେ ଡ୍ର କରିଛି ଯେହେତୁ, ତଥାପି କାନାଡା ଟିକେ ଅପେକ୍ଷାକୃତ କମ୍ପାରେଟିଭଲି ଷ୍ଟ୍ରଙ୍ଗ ଦଳ ବୋଲି ବି ସାଉଥ ଆଫ୍ରିକାଠୁ ଆମେ କହିବା। ସେଥିପାଇଁ ଭାରତ
ତେବେ କ୍ୱାର୍ଟର ଫାଇନାଲ ଖେଳିବା ପାଇଁ ଭାରତକୁ କେତେ କଷ୍ଟ କରିବାକୁ ପଡ଼ିବ ନା ସହଜ ହବ?
ନା ବିଜୟ ମାନେ ଯଦି ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାର ଅଛି, ତାହେଲେ ଭାରତକୁ ଲାଷ୍ଟ ମ୍ୟାଚ୍ ନିଶ୍ଚିତ ବିଜୟ ହାସଲ କରିବାକୁ ପଡ଼ିବ। ଯଦିଓ ଯଦି ହାରି ବି ଗଲା କିମ୍ବା ଡ୍ର ବି କଲା, ତାହେଲେ କ୍ୱାର୍ଟର ଫାଇନାଲ ଖେଳିବା ପାଇଁ ସୁଯୋଗ ଅଛି, କ୍ରସ୍ ଓଭର ମ୍ୟାଚ୍ ଖେଳିବାର ସୁଯୋଗ ଅଛି। କ୍ରସ୍ ଓଭରଟା ହେଲେ ଗୋଟେ ଆମକୁ ଗୋଟେ ପ୍ରୋବ୍ଲେମ୍ ଏଇଟା ହେଇପାରେ ଯେ ଆମେ କ୍ରସ୍ ଓଭର ମ୍ୟାଚ୍ ଯାହା ବି ହେବ, ଆମ ଗ୍ରୁପ୍ ଡିରେ ଯେଉଁମାନେ ଖେଳିବେ ତାଙ୍କ ସହିତ ଆମର କ୍ରସ୍ ଓଭର ହେବ।
ଓକେ।
ଆଉ ସେଇ ସ୍ଥିତିରେ ଆଇଦର ସେଟା ଜର୍ମାନୀ ହେଇପାରେ, ପାକିସ୍ତାନ ହେଇପାରେ କି ନେଦରଲ୍ୟାଣ୍ଡ ହେଇପାରେ, କୌଣସି ବି ଦଳ ସାଙ୍ଗରେ କ୍ରସ୍ ଓଭର ଖେଳିବାର ସୁଯୋଗ ରହିଛି, ସମ୍ଭାବନା ରହିଛି। ଆଉ ଯେଉଁଟାକି ଭାରତ ପାଇଁ ଟିକେ ହାର୍ଡସିପ୍ ହେବ। ସେଥିପାଇଁ ଭାରତ କାନାଡା ଏଗେନଷ୍ଟରେ ମ୍ୟାଚ୍ ଜିତିବା ପରେ ସିଧାସଳଖ କେମିତି କ୍ୱାର୍ଟର ଫାଇନାଲକୁ ଯିବ, ସେଇ ଟାର୍ଗେଟ କରିବ।
ତେବେ ଭାରତ ପାଇଁ ଶେଷ ମ୍ୟାଚ୍ କେତେ ଇମ୍ପୋର୍ଟାଣ୍ଟ ହେବ ବୋଲି କହିପାରିବା?
ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ସେଟା କହିଲି, ଯେଉଁଟା କହିଲି କି ମାନେ ଯଦି ଭାରତ ଶେଷ ମ୍ୟାଚ୍ ସିଧାସଳଖ ଜିତୁଛି, ତାହେଲେ ତାର ପଏଣ୍ଟ ଡାଇରେକ୍ଟ 7 ପଏଣ୍ଟ ପାଇବ ଏବଂ ସେ ସିଧାସଳଖ ମାନେ କ୍ୱାଲିଫାଏ କରିଯିବ କ୍ୱାର୍ଟର ଫାଇନାଲ ପାଇଁ। ଅପରପକ୍ଷେ ଯଦି ବେଲଜିୟମ ମଧ୍ୟ ତାର ଲାଷ୍ଟ ମ୍ୟାଚ୍ ଜିତି ଯାଉଛି, ତାହେଲେ ଭାରତ ପାଇଁ ଟିକେ କଡ଼ା ହେବ, କାରଣ ସେତେବେଳେ ହିସାବକୁ ଯିବ, ପଏଣ୍ଟ ତାଲିକା ହିସାବକୁ ଯିବ। ଯଦିଓ ଭାରତର ଗୋଲ ମାନେ ତଫାତ ଟିକେ ବେଟର ରହିଛି ବେଲଜିୟମ ପାଖରୁ, ଭାରତ ଜିତିଛି 5-0 ଗୋଲରେ ଜିତିଛି କାନାଡା, ଯେ ଆମର ବେଲଜିୟମ ଜିତିଛି 2-1 ଗୋଲରେ ଜିତିଛି। ଗୋଲ ତଫାତ ଯଦି ଆମେ ହିସାବ କରିବା, ତାହେଲେ ଭାରତକୁ ଟିକେ ବେଟର ପୋଜିସନରେ ରହିବ। କିନ୍ତୁ ଯଦି କାନାଡା ଯଦି ସେପଟେ ଜିତି ଯାଉଛି, ତାହେଲେ ଭାରତକୁ ସାମାନ୍ୟ ପ୍ରୋବ୍ଲେମ୍ ହେବ। କିନ୍ତୁ ଭାରତ ଚେଷ୍ଟା କରିବା କଥା ଯେ କେମିତି ହିସାବରେ ଭାରତ ମାନେ ଲାଷ୍ଟ ମ୍ୟାଚ୍ ଜିତିବ ଏବଂ ଯେମିତି କ୍ୱାର୍ଟର ଫାଇନାଲକୁ ଡାଇରେକ୍ଟଲି କ୍ୱାଲିଫାଏ କରିବ।
ନିହାତି ଭାବରେ ଆଜିର ମ୍ୟାଚ୍ ଯଦି ଦେଖିବା, ଆଜି ହେଉଛି ଦୁଇଟା ମ୍ୟାଚ୍ ଖେଳାଯିବ। 5ଟାରେ ସ୍ପେନ୍ ଏବଂ ଫ୍ରାନ୍ସ ରହିଛି ଏବଂ ସନ୍ଧ୍ୟା 7ଟାରେ ଯଦି ଦେଖିବା ନ୍ୟୁଜିଲାଣ୍ଡ ଆର୍ଜେଣ୍ଟିନା ଟକ୍କର ରହିଛି। ମ୍ୟାଚ୍କୁ କିଭଳି ଦେଖୁଛନ୍ତି, କିଭଳି ଭାବରେ ସମସ୍ତ ଦଳ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି? କାହିଁକିନା ଆର୍ଜେଣ୍ଟିନା କଥା ଯଦି ଦେଖିବା, ଆର୍ଜେଣ୍ଟିନା ହେଉଛି ବିଜେତା ହୋଇସାରିଛି ପୂର୍ବରୁ ତିନିଥର। କିଭଳି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ନାଇଁ, ଠିକ୍ କହିଲେ ଆପଣ। ମାନେ ବର୍ତ୍ତମାନ ୱାର୍ଲଡ ର୍ୟାଙ୍କରେ 2 ନମ୍ବର ସ୍ଥାନରେ ଅଛି ଆର୍ଜେଣ୍ଟିନା। ଆଉ ଏଇ ମାନେ ୱାର୍ଲଡ କପ୍ରେ ମଧ୍ୟ ତାଙ୍କର ଫର୍ମ ବହୁତ ଭଲ ଅଛି, ଫାର୍ଷ୍ଟ ମ୍ୟାଚ୍ ବି ସେମାନେ ଜିତିଛନ୍ତି। ଅପରପକ୍ଷେ ନ୍ୟୁଜିଲାଣ୍ଡ ବି ମଧ୍ୟ ତାର ଫାର୍ଷ୍ଟ ମ୍ୟାଚ୍ ଜିତିଛି। ସେଥିପାଇଁ ଯଦିଓ ଫାର୍ଷ୍ଟ ଆଜିର ଯାହା ମ୍ୟାଚ୍ ଅଛି ଫ୍ରାନ୍ସ ଆଉ ସ୍ପେନ୍, ଯଦିଓ ଦୁଇଟି ଯାକ ଦଳ ତାଙ୍କର ଫାର୍ଷ୍ଟ ମ୍ୟାଚ୍ ହାରିଛନ୍ତି, ତଥାପି ତାଙ୍କ ପାଇଁ ବି ସେ ଜିନିଷ ଇମ୍ପୋର୍ଟାଣ୍ଟ। ଆଜି ମ୍ୟାଚ୍ ଜିତିବା ପରେ ସେ ଦୁଇଟି ଦଳଙ୍କ ପାଖରେ ରହିଛି ସୁଯୋଗ, ସେମାନେ ମାନେ ବ୍ୟାକ୍ କରିପାରିବେ।
ଓକେ।
ଆର୍ଜେଣ୍ଟିନା ପାଖରେ ସ୍କୋପ୍ ଅଛି, ଯେଉଁଟା ଆମର ସେଇ ମାନେ ଗ୍ରୁପ୍ ସିର ବି ହିସାବ ସେଇଟା, ଆର୍ଜେଣ୍ଟିନା ଯଦି ଜିତିବ ସେ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବ, ଯଦି ନ୍ୟୁଜିଲାଣ୍ଡ ଜିତିବ ତାହେଲେ ସେ ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବ। ଆଉ କୌଣସି ଟିମ୍ କେବେ ବି ଚାହିଁବେନି ଯେ ଗୋଟେ କ୍ରସ୍ ଓଭରକୁ ଯିବ, କ୍ରସ୍ ଓଭର କାହା ସାଙ୍ଗରେ ମ୍ୟାଚ୍ ଖେଳିବେ, ସେମାନେ ସେଇ ଜିନିଷଟାକୁ ଆଭଏଡ଼ କରିବେ ଏବଂ ଯେତେ ସମ୍ଭବ ଚେଷ୍ଟା କରିବେ ସେମାନେ ସିଧାସଳଖ କେମିତି କ୍ୱାର୍ଟର ଫାଇନାଲକୁ ଯିବେ ସେ ଚେଷ୍ଟା କରିବେ। ଆଉ ଆର୍ଜେଣ୍ଟିନାର ଭଲ ପ୍ଲେୟାର ଅଛନ୍ତି, ଆଞ୍ଜେଲୋ ମାନେ ଗୋଞ୍ଜାଲୋ ପେଲେଟ୍ ଅଛନ୍ତି ତାଙ୍କର, ମାନେ ଭଲ ସ୍କୋରର ଯିଏ ଅଛନ୍ତି। ଆଉ ଗତ ମ୍ୟାଚ୍ରେ ସେମାନେ ଦୁଇଟି ଗୋଲ ବି ସେ ସ୍କୋର କରିଥିଲେ। ଆଉ ଗୋଟେ ପ୍ଲେୟାର ବି ଅଛନ୍ତି ତାଙ୍କର, ସେ ମଧ୍ୟ ଦୁଇଟି ଗୋଲ ସ୍କୋର କରିଥିଲେ। ସେମାନଙ୍କର ଗୋଲ ଯଦି ତାଙ୍କ ଫର୍ମକୁ ଆମେ ଦେଖିବା, ତାହେଲେ ଆର୍ଜେଣ୍ଟିନା ବେଟର ପୋଜିସନରେ ଅଛି ବୋଲି ଆମେ କହିବା। ତା ତୁଳନାରେ ଆର୍ଜେଣ୍ଟିନା ନ୍ୟୁଜିଲାଣ୍ଡ ମଧ୍ୟ ଭଲ ଖେଳୁଛି, କିନ୍ତୁ ଆଜିର ଯଦି ସେକେଣ୍ଡ ମ୍ୟାଚ୍ଟା ନିଶ୍ଚିତ ଭାବରେ କଡ଼ା ମୁକାବିଲା ହେବ ଏବଂ ଟିକେ ଫେଭରାଇଟ୍ ରହିବ ଆର୍ଜେଣ୍ଟିନା ଆଜି ସେକେଣ୍ଡ ମ୍ୟାଚ୍ଟା ଯେଉଁଟା ହେବ। ଆଉ ଫାର୍ଷ୍ଟ ମ୍ୟାଚ୍ଟା ଅବଭିୟସଲି ଫ୍ରାନ୍ସ ଆଉ ସ୍ପେନ୍ ଭିତରେ ହେବ। ସେମାନଙ୍କ ପାଇଁ ଫାର୍ଷ୍ଟ ମ୍ୟାଚ୍ ଯିଏ ଜିତିବ ସେ କ୍ୱାର୍ଟର ମାନେ ସେ ପ୍ରତିଯୋଗିତାରେ ଇଣ୍ଟାକ୍ଟ ରହିବ। ଆଜି ଫାର୍ଷ୍ଟ ମ୍ୟାଚ୍ ଯିଏ ହାରିବ ସେ ସୋମୋଟୋ ତାଙ୍କ ମାନେ ବିଦା ହେଇଯିବ, କ୍ଲିୟର ହେଇଯିବ ଜଣାପଡ଼େ ସ୍ପଟ।
ବିଦାୟ ହୋଇଯିବେ। ଓକେ, ଯଦି ଲିଗ୍ ପର୍ଯ୍ୟାୟ କଥା ଦେଖିବା, ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡ ଚାଲିଛି, ସେକେଣ୍ଡ ଫାର୍ଷ୍ଟ ରାଉଣ୍ଡ ସରିଛି, ସେକେଣ୍ଡ ରାଉଣ୍ଡ ଚାଲିଛି। ଯେଉଁ ଗ୍ରୁପର ସବୁ ଟପ୍ ଖେଳାଳିମାନେ ଅଛନ୍ତି, ସେମାନେ ସିଧାସଳଖ ଯେଉଁ କ୍ୱାଲିଫାଇ କରିବା ପାଇଁ କେତେ ରଣନୀତି ପ୍ରସ୍ତୁତ କରୁଛନ୍ତି, କିଭଳି ଭାବରେ ଦଳଗୁଡ଼ିକ ନିଜ ନିଜକୁ ପ୍ରସ୍ତୁତ କରୁଛନ୍ତି କ୍ୱାର୍ଟର ଫାଇନାଲ ଖେଳିବା ପାଇଁ?
ଯୋଉଟା କହୁଥିଲେ ଟିକେ ଆଉ ମାନେ ପ୍ରତି ଗ୍ରୁପ୍ରେ ଯେଉଁମାନେ ଅଛନ୍ତି ସେ ଗ୍ରୁପ୍ର ଟପ୍ରେ ଯିଏ ରହିବ ସେ ସିଧାସଳଖ ଖେଳିବ କ୍ୱାର୍ଟର ଫାଇନାଲକୁ ଏବଂ 2 ଆଉ 3 ନମ୍ବର ଯିଏ ରହିବ ସେମାନେ ଖେଳିବେ କ୍ରସ୍ ଓଭର। ଆଉ ତାପରେ କ୍ରସ୍ ଓଭର ଯାହା ବି ଯେଉଁ ମାନେ ଯେଉଁ ଫର୍ମାଟ୍ ଅଛି ସିଏ ସମସ୍ତେ ଚାହିଁବେ ଗୋଟେ ପ୍ରକାର ସିଧା ଡାଇରେକ୍ଟ ଖେଳିବେ, କେମିତି କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଏ କରିଯିବେ ରଣନୀତି।
ନିହାତି ଭାବରେ ସେଥିପାଇଁ ସମସ୍ତେ ଗୋଟେ ପ୍ରକାର କେତେବେଳେ କ୍ୱାର୍ଟର ଫାଇନାଲ ଯିବେ ସେଥିପାଇଁ ତାଙ୍କର ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ଆଲୋଚନା ପାଇଁ ଆପଣଙ୍କ ସହିତ। ତେବେ ଆଜିର ମ୍ୟାଚ୍ ଯଦି ଦେଖିବା, ଆଜି ଦୁଇଟା ମ୍ୟାଚ୍ ହେବ ଏବଂ ସ୍ପେନ୍ ଫ୍ରାନ୍ସ ମଧ୍ୟରେ ଅପରାହ୍ନ 5ଟାରେ ଖେଳାଯିବ ଏବଂ ସନ୍ଧ୍ୟା 7ଟାରେ ନ୍ୟୁଜିଲାଣ୍ଡ ଆର୍ଜେଣ୍ଟିନା ଟକ୍କର ହେବ। ସେଥିପାଇଁ ଏ ମ୍ୟାଚ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।